ହାଏ, ଶୁଭ ସନ୍ଧ୍ୟା। ମୋ ଶିଲା ଖୁସି ବ୍ଲଗକୁ welcome. ତ ମୁଁ ଶୁଭ ସନ୍ଧ୍ୟାରେ କାହିଁକି ବ୍ଲଗ ବନେଇଲି, ତ ମୁଁ ଆପଣମାନଙ୍କୁ ଦେଖେଇବି ଆମେ କୁଆଡ଼େ ଯିବୁ, କାହିଁକିନା ସୋମର ପୂଜା ଗୋଟେ ଦିନ ଆଉ ରହିଲା, ବୁଧବାର ଦିନ ପୂଜା। ତ ଆମେ ଯିବୁ କାର୍ଡ଼ ଦେବାକୁ, କାହିଁକିନା ଆମର ବଡ଼ ବାପା ଝିଅକୁ ଦିଆହେଇନି, ତାପରେ ମୋ ସାଙ୍ଗମାନଙ୍କୁ ଦିଆହେଇନି। କେଉଁ ସାଙ୍ଗମାନଙ୍କୁ ଦେବୁ ଆପଣମାନଙ୍କୁ ନିହାତି ଦେଖେଇବୁ। ଆଉ ମୁଁ ତ କିଛି ମେକଅପ୍ ହେଇନି, ଖାଲି ଧୁଆ ଧୁଇ ହେଇକି ସନ୍ଧ୍ୟା ଦେଇଦେଲି। ଦେଖନ୍ତୁ, ସ୍କିନ୍ ପୁରା ଗରମରେ ମାନେ କେମିତି ହେଇଗଲାଣି, ମୋ ଆଖି ପୁରା କଳା ପଡ଼ିଗଲାଣି, ଆପଣଙ୍କୁ ଦେଖେଇଥିଲି। ତ ମୁଁ ଏବେ ବାହାରିବି, କାହିଁକିନା ଭାଇନା ଯାଇଛନ୍ତି ତ ବନ୍ଧୁବାନ୍ଧବ ସବୁ ଆଜି ଲାଷ୍ଟ, ତ କାର୍ଡ଼ ବାଣ୍ଟି ଯାଇଛନ୍ତି। ସକାଳୁ ଗଲନ୍ତି ଯେ ଏପର୍ଯ୍ୟନ୍ତ ଆସିବାକୁ ନାହାନ୍ତି। ଏବେ ଫୋନ୍ କରିଥିଲି, କହିଲେ ବାମନାଲରୁ ମୁଁ ପନିପରିବା ସବୁ କିଣୁଛି, କିଣିକିରି 15 ମିନିଟ୍ରେ ପହଞ୍ଚୁଛି, ତମେ ରେଡ଼ି ହେଇକି ବାହାର। ତ ସୋମ ଟ୍ୟୁସନରୁ ଆସିନି, ସୋମକୁ ଏକାଥରେ ଟ୍ୟୁସନରୁ ଆଣିକି ଆସିବେ। ଆସି ସାରିଲା ପରେ ଗଲା ମୁଁ ବାହାରିକି ଥିବି, ଯିବୁ, କାହିଁକିନା ଆସିଲେ ବି ରୋଷେଇବାସ କରିବାର ଅଛି। ଆଉ ଆଜି ବି ଯାହା ଯେତିକି ବାକି ଥିଲା କାର୍ଡ଼ ଦେବାର ମୁଁ ସବୁ ଦେଇଦେଇଛି ଗାଁରେ, କାରଣ ଏକୁଟିଆ ଭାଇନା ହଇରାଣ ହେଉଛନ୍ତି। ତ ଆହୁରି ଏତକ କାର୍ଡ଼ ବଞ୍ଚି ଯାଇଛି, ଏତକ ଆହୁରି ଅଛି, ପୁଣି ଆଜି କାଲି 2 ଦିନ ଭିତରେ ସବୁ ବଣ୍ଟା ହେବ। ବନ୍ଧୁବାନ୍ଧବ ଦିଆ ହେଇଗଲା, ଆଉ କିଛି ନାହିଁ, ଖାଲି ଯାହା ଦିଆହେବ ମାନେ ଗାଁରେ ଯାହା ସାଙ୍ଗସାଥି ଅଲରେଡ଼ି ଦିଆ ହେଇସାରିଛି, ତ ଆଉ ଯାହା ବାକି ଗାଁ ମାନଙ୍କରେ ହେଲା ତାକୁ ଦିଆହେବ। ଆପଣମାନେ ନିହାତି ଆସିବେ, ମୁଁ ତ ଆପଣମାନଙ୍କୁ ଅନୁରୋଧ କରୁଛି, ମୋ ପୁଅ ଜନ୍ମଦିନକୁ ନିଶ୍ଚୟ ଆସିବେ। ଜନ୍ମଦିନ କହିବାକୁ ଗଲେ ତ ଆଜି, କାହିଁକିନା ମେ 29ରେ ମୋ ପୁଅ ଜନ୍ମ ହୋଇଥିଲା, କିନ୍ତୁ ତୀର୍ଥ ଅନୁସାରେ ହେଉଛି 31 ତାରିଖରେ ତାର ପୂଜାପାଲା ହେଉଛି। ଆପଣମାନେ ପୂଜାପାଲାକୁ ନିଶ୍ଚୟ ଆସିବେ, ମୋ ପୁଅକୁ ଆଶୀର୍ବାଦ ଦେବେ। ଆଉ ମୁଁ ମେକଅପ୍ ହେଇକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ହେଇଗଲି ତେୟାର, କେମିତି ଲାଗୁଛି ଆପଣମାନଙ୍କୁ? ଭଲ ଲାଗୁଛି ନା ଖରାପ ଲାଗୁଛି ଟିକେ ଦେଖିକି ମୋତେ କମେଣ୍ଟରେ ଜଣେଇବେ। ଆଉ ମାନେ କିଛି ଆଉ ସିମ୍ପଲ୍ ସାର୍ଟଟା ପିନ୍ଧିଲି, କାହିଁକିନା ଯେଉଁ ଭଳିଆ ଗରମ ହେଉଛି ଭଗବାନ, ମାନେ ଦେହ ମୁଣ୍ଡ ଏମିତି ନିଆଁ ଲାଗିଯାଉଛି। ଦେଖନ୍ତୁ, ମୋର ଝାଳ ଏଠୁ ଗଳିଲାନି, ମାନେ ଫ୍ୟାନ୍ରେ ବି ଠିଆ ହେଇକିରି, ମାନେ ଖାଲି ତତଲା ପବନ ହେଉଛି, ମାନେ ପବନ ଟୋଟାଲି ଥଣ୍ଡା ଲାଗୁନି। ଆଉ ମୁଁ ତ ଏମିତି ସବୁ ସଜବାଜ ହେଇଛି, ଦେଖନ୍ତୁ, କିଛି ସେମିତି ନାହିଁ, ଖାଲି ସିମ୍ପଲ୍ ଟିକେ ହେଇ ବେଣୀ ପକେଇ ଦେଇଛି, ବାସ୍ ସଇଲା। ଆଉ ଟିକେ ସିନ୍ଦୁର, ଟିକେ ଟିପା, ଟିକେ ଲିପିଷ୍ଟିକ୍, ଆଉ ବେଶୀ କିଛି ଲଗେଇନି, କାହିଁକିନା ପ୍ରବଳ ଜୋର ଗରମ ହେଉଛି। କେମିତି ଯାଇକି ଆସିଲା ସବୁ ଯାକ ବଦଳ ଦେଇକି ମ୍ୟାକ୍ସି ପିନ୍ଧିଦେବି। ଦେଖନ୍ତୁ, ହେଇଗଲେ ତିଆର, କିନ୍ତୁ ଭାଇନା ଆସିବାକୁ ନାହାନ୍ତି। ମାନେ ମୁଁ ହେଇଗଲି ରେଡ଼ି, କିନ୍ତୁ ଭାଇନା ଆସିନାହାନ୍ତି। ମୁଁ ଯାଉଛି କାର୍ଡ଼ରେ ସବୁ ଲେଖିଦେବି, କାହିଁକିନା ଆମର ପାର୍ଲର ମ୍ୟାଡ଼ାମକୁ ଦିଆହେବ, ଆଉ ସବୁ ମାନେ ମୋ ସାଙ୍ଗସାଥିକି ଦିଆହେବ, ଆଉ ସେଥିପାଇଁ ଲେଖିଦେବି ଆଗୁଆ। ଓହୋ, ଝାଳ ହେଇଗଲେ ମୁହଁ ପୁରା। ସେମିତି କିଛି ଲଗେଇନି, ଆଉ କାନ ଫାନ ଯାହା ପିନ୍ଧନ୍ତି ଆଉ କିଛି ପିନ୍ଧିଲିନି, ମାନେ ଭାରି ବିରକ୍ତ ଲାଗିଲାନି ମାନେ ଗରମରେ। ଆଉ ତ ଗୁଳୁଗୁଳି ପ୍ରବଳ ହେଉଛି। ଆଉ କିନ୍ତୁ ସାବିତ୍ରୀ ପଳେଇଲା, କିନ୍ତୁ ଆମ୍ବ ପଣସ ପଚଉଛି, କାରଣ ରଜ ଅଛି। ହଉ, ଗଲେ ଆପଣଙ୍କୁ ଦେଖେଇବି। ମୋ ପୁଅ ତ ଏପର୍ଯ୍ୟନ୍ତ ଆସିବାକୁ ନାହାନ୍ତି, ଭାଇନା ବି ଏପର୍ଯ୍ୟନ୍ତ ଆସିବାକୁ ନାହାନ୍ତି। ଶୋଷ କଲାନି, ମୁଁ ପାଣି ଟିକେ ପିଇନେଇ। ଚାଲନ୍ତୁ ଯିବା, ଆପଣଙ୍କୁ ଦେଖାଉଛି କେମିତି ଦେଖାହେଉଛି। ଦେଖନ୍ତୁ, ଏମିତି ମୁଁ ଦେଖାଉଛି, ଏମିତି ରେଡ଼ି ହେଇଛି, ଆଉ କିଛି ନାହିଁ। ଏମିତି ହେଲା ମୁଁ ରେଡ଼ି, କେମିତି ଦେଖାଉଛି। ବେଲ୍ଟଟା ଖାଲି ପକେଇ ଦେଇଛି ନା, ଗରମ ହେଉଛି, ବେକ ପାଖରେ ନନଡ଼ ହବ ଚୁଟି ମୋତେ ଟୋଟାଲି ଅଡ଼ୁଆ। ମୋତେ ବେକ ପାଖରେ ନନଡ଼ ହବ ମାନେ ମୋ ମୁଣ୍ଡ ପୁରା ଖରାପ ହେଇଯିବ। ମୁଁ ତ ସେଥିପାଇଁ ଜାକି ଜାକିକିରି ପୁରା ଚୁଟିକି ଟେକି ଦେଇକି ମୁଣ୍ଡରେ ବାନ୍ଧିଦେଇ। ଆଉ ଆପଣମାନେ ସବୁ କ'ଣ କରୁଛନ୍ତି? ଆପଣମାନେ ଦେହ ମୁଣ୍ଡ ସବୁ ଭଲ ଅଛି ନାହିଁ? ମୋର ତ ଦେହ ମୁଣ୍ଡ ଭଲ ଅଛି, ଥଣ୍ଡା ଟିକେ କମିଛି। ଆଉ ମୁଁ ଠାକୁର ଡାକୁଛି ଆପଣମାନେ ସବୁ ଭଲରେ ରୁହନ୍ତୁ, ଆଉ ଆମକୁ ବି ଆଶୀର୍ବାଦ କରନ୍ତୁ, ଆମେ ବି ଭଲରେ ରହୁ। ଆଉ ତ ସନ୍ଧ୍ୟା ହେଇଛି, ତ ତଥାପି କେତେଟା ଟାଇମ୍ ହେବନି, 7ଟା ବେଳ ହେଇଯିବନି। ହଉ, ମୁଁ ଏବେ ଭାଇନା ପାଖକୁ ଟିକେ ଫୋନ୍ କରିଦେଇ, ଟିକେ ୱେଟ୍ କର। ସୋମ ଆମର ଟ୍ୟୁସନ୍ ଆସି ରେଡ଼ି ହେଇଗଲା, ମୁଣ୍ଡକୁ ନଉତି। ସୋମର ଆଜି ହେଲା ଅସଲି ବାର୍ଥଡେ, କିନ୍ତୁ ଦେଖିଲା ଆସୁ ମୋ ପୁଅର ହେଉଛି ଅନଉ ଟିକେ, ଅନଉନୁ ଅନଉନୁ ପାଗଲା, ଓ ପୁରା ଝାକାସ। ଆଉ କିନ୍ତୁ 31 ତାରିଖ ତାର ବାର୍ଥଡେ ହବ। ଆଉ ସଜବାଜ ହେଇଗଲା, ମୁଣ୍ଡ କୁଣେଇ ଦେଲା ଟ୍ୟୁସନ୍ ଆସିକିରି। କଣ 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 ଅନେଇଲୁ? ତୁ କାହିଁ ଲୁଚିକି ପଳେଇ ଯାଉଛୁ? କହିଲା 31 ତାରିଖ ଦିନ ଯେମିତି ହେଲେ ବି ଆସିବ କହିକିରି ପଳେଇ ଯାଉଛି ଦୌଡ଼ିକିରି। ଦେଖନ୍ତୁ, ପଇସା ଆସିଛି ହେରି ବ୍ୟାଙ୍କରୁ ଉଠି ଆଣିକିରି, ତ ପୁଅ ପୂଜାରେ ସବୁ ଲାଗିବ। ହଉ, ଏବେ ଆମେ ବାହାରିଲୁ ଆଉ ଯିବା ପାଇଁକା। ଆଉ ସୋମ ବୁଟ୍ ପିନ୍ଧିଲୁ? ଭାଇନା ସବୁ ପନିପରିବା ଘିତେଇ ଦେଖନ୍ତୁ, ବ୍ୟାଗରେ ବ୍ୟାଗ ପରିବା ମୁଁ କିନ୍ତୁ ଖୋଲିକି ଥୋଇନି। ପୋଇ, ପୋଟଳ, ଯାହାହେଲେ କୁଣିଆ ଫୁଣିଆ ଯିଏ ଆସିବେ। ସେ ନଡ଼ିଆ ପଇଡ଼, ସେ ପଇଡ଼ ଆଇଲେ ଭାଙ୍ଗିକି ଖାଇବା, ଆଇଲେ ଭାଙ୍ଗିକି ଖାଇବା।
ଚପଲ କ'ଣ ଘରକୁ ପିନ୍ଧି ଆଇଲାନୁ? କ'ଣ? ମାଛ ତିଅନ କହିଲା, କହିଲା ମାଛ ତିଅନ। କ'ଣ ନା ମାଛ ତିଅନ? ଆମେ ଆସୁ ମିଠା ଦୋକାନକୁ, ତ ମିଠା ନେଇକି ଯିବୁ। ମିଠା ତ ନୁହଁ, ଖାଲି ବରା ଚପରିଆ ନେଇକି ଯିବୁ ତାଙ୍କ ଘରକୁ। ଆଉ ମିଠା ବିଠା କିଏ ଖାଇବ? କ'ଣ ଖାଇବୁ ସୋମ? କ'ଣ? ଆଁ, କ'ଣ କରିବୁ? ସିଙ୍ଗଡ଼ା ଖାଇବୁ? ଡେରି ହେଲେ ସେଠି ଖାଇବୁ ନା ଆଇଲା ସବୁ ଖାଇବା? ଡେରି ହେଲାନି ବା। ହେଲା, ସୋମ କହୁଛି ସିଙ୍ଗଡ଼ା ଖାଇବ। ଯା, ଯାଉନୁ ଯା। ସେ ଟ୍ୟୁସନ୍ ତ ଭୋକ କଲାଣି ତ, ଖାଇନଥିଲା ସେ 11ଟା ବେଳେ ଖାଇଥିଲା। ସୋମ ବିଟୁ ଲୁଣ ପକଉଛି ସିଙ୍ଗଡ଼ାରେ। ଗୋଟେ ଖାଇପାରିବୁ ଟି ଆଡ଼ିକାରି? ଗୋଟେ ସିଙ୍ଗଡ଼ା ତ ମୋ ପୁଅର ପେଟ ହେଇଯିବ ନା କି? ଭାଇନା ପଚାରିଲେ କ'ଣ ଖାଇବ? ମୁଁ ନାଇଁ ଲୋ। ନା ନା, ଛି, ମାଲପୁଆ ମୋ ଜୀବନରେ ମୁଁ ଖାଇନି, ମାଲପୁଆ ଖାଇବି? ଟୋଟାଲି ମିଠା ଜିନିଷ ମୁଁ ଖାଇବିନି। ତ ମୁଁ ଖାଲି ଲୁଣ ପକେଇ ଦଉଛି, ଲୁଣ ପକେଇ ଖାଉଛି। ଲୁଣିଆ ଲାଗୁନି? ନାଇଁ, ଖାଇଦେଲେ ମୋ ଗୁନୁ, ଖାଇଦେ। ସୋନି ଦିଦି ସ୍କୁଟି ଥୁଆ ହେଇଛି। ସୋନି ଦିଦି ବୋଧେ ଅଛି ସେଇଠି ଥୁଆ ହେଇଛି ବା। ସୋନି ସ୍କୁଟି ଥୁଆ ହେଇଛି। ସୋନି ଆଇଛି ବା ସଉଦା ପତ୍ର ନେବାକୁ। ମୁଁ କହିଲି କିଛି ସେ ପାଲା କରିବୁ, ରୋଷେଇବାସ କିଛି କରିବୁନି। ଆଇଛି, ଏଇଟା ଗାଡ଼ି ଥୁଆ ହେଇଛି ବା। ମୋର ବେଡ଼ିଂ ପତ୍ର ବନ୍ଧା ହେଇଗଲା। ହଁ, ସେ ଫୋନ୍ ତ କରିଥିଲି, କହିଲା ମୁଁ ନିଆଁପଡ଼ାରେ ଅଛି ବୋଲି। ତାରି ସ୍କୁଟି ବୋଧେ ତ। ଏ ସୋମା, ପାଣି ପିଇକି ଆସ। ଚାଲ ଗାଡ଼ି ପାଖକୁ, ଚାଲ ଗାଡ଼ି ପାଖକୁ। ଏପଟେ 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 ଏପଟେ, ସନ୍ଧିରେ ପଉଛୁ। ଏ ଦେଖୁନୁ କୁଆଡ଼େ ବୋଝ, ଆଡ଼େ ଯାଉନୁ। ଭାରି ଭୟ ଗାଡ଼ିକି। ଗାଡ଼ି ଫାଡ଼ି ଯାଉଛି ବୋଲି କୋଉ ସନ୍ଧିରେ ପଶିକି ଯାଉଛି। ଆ ଆମେ ଏବେ ଯାଉଛୁ ଭାଟବନ୍ଧ। ଆଉ ବାକି ରହିଗଲା ଯୋଡ଼େ ବନ୍ଧୁ ଘର, ମୋର ଗୋଟେ ଦିଦି ଘର ଆଉ ଭାଟବନ୍ଧ ରହିଗଲା। ତ ଦୁଇଟା ଘର ବୁଲିକି ଆସିବାର। ଆଜି ଭାଇନା ତ ଗଲା ସକାଳୁ ବୁଲୁଛନ୍ତି, ଏତେ ବେଳ ହେଲାଣି। ମାନେ ଆଗରୁ ବୁଲିବେନି, ଗୋଟେ ଦିନରେ ସବୁ ଯାକ କାମ। ବୁଦ୍ଧିଟା ବୁଦ୍ଧି ଖାଲି ଖୁନ୍ଦି ହେଇଯାଉଛି। ଆଉ ହେଲା ଭାଟବନ୍ଧ ରୋଡ଼। ଦେଖ, ଆମେ କୋଉଠି ପହଞ୍ଚି ଯାଇଛୁ, ଆପଣମାନଙ୍କୁ ଦେଖାଉଛି। ନୂଆ ନୁହଁ, ପୁରୁଣା। ସୋନି ବଜାରରେ ଥିଲେ, ଏଇନେ ଆସିଲେ। ଆଉ ଆମ ହିରୋଇନ ତ ଗଲା ରୋଷେଇବାସରେ ଲାଗିଛନ୍ତି। ଟିକେ ଅନଉନ, ଗେଲି ହିରୋଇନଟା। ଖାଇବା ପାଇଁ ବଢ଼ା ବଢ଼ି ହେଇଗଲାଣି। ମୁଁ ମନା କଲି ସୋନିକି, ତୁ ଫୋନ୍ କରିବୁନି କି କହିବୁନି। ସେ କିନ୍ତୁ ଆଗୁଆ ଫୋନ୍ କରିଦେଇଛି। ଲିଜା ରାନୀକି ଆମର ହଇରାଣ କରି ସେ ପୁରୀ ଡାଲମା କରି ସବୁ କରିକି ଥୋଇ ଦେଇଛି। ଭାଇ ଫୋନ୍ କଲେ, କହିଲେ ପଖାଳ ମୋ ପାଇଁ ରଖିଥା। ଦେଖନ୍ତୁ, ହଁ, ସୋନି ଘରକୁ ଆଇଛି ଚୋରି। ସୋନି ଘର, ଘରେ ଆଜି କେହି ନାହାନ୍ତି, ମାଉସୀ ହେରିକା କେହି ନାହାନ୍ତି। ଘର ଫାଙ୍କା ଫାଙ୍କା ଲାଗୁଛି, ପୁରା ଖାଁ ଖାଁ ଲାଗୁଛି। ଘରଟା ଆଜି ଫାଙ୍କା ଫାଙ୍କା ଲାଗୁନି। ରୋନି ନାହିଁ କି ମାଉସୀ ନାହିଁ, କେହି ନାହାନ୍ତି। ତୁ ଟିକେ ଆଇଲୁ ଟିକେ ଭଲ ଲାଗିଲା, ଆମେ ବଇଥିଲୁ ଚୁପ୍ ହେଇକିରି। ସୋମ, ତୁ ପାଣି ପିଇଥିଲୁ, ଖାଇବୁନି କି?
No never.
No never, ଖାଲି ଭ କଲିଆ। ଯୁଆଡ଼େ ଗଲା ଖାଲି ଭ କଲିଆ ହେଲା, ଯୁଆଡ଼େ ଗଲା ଭ କଲିଆ ହେଲା।
ଟିକେ ବିନାଶ ବିରୋତା।
ଭାଇ ଯାଇଛନ୍ତି କୁନାନୀ ଘରକୁ, ତ ସେ ଘରୁ ବାହାରୁନ୍ତି। ବାହାରିକିନା ଆସିଲେ ଆମେ ଖାଇ ଦେଇକିରି ପଳେଇବୁ ଘରକୁ ଆଉ।
ଭାଇ କଣ ଖାଇବାକୁ ଗଲେଣି ପପୁ।
ବବୁନା ଆଇଲେ ପୁରା। ବବୁନା ଆଇଲେ ତ ଖାଇବ ନା।
ଭେଣ୍ଡି ପୋଟଳ ପଡୁଛି, ସେତିକି ଥାଉ। ସେ ଟମାଟୋ ଫମାଟୋ ଆଡ଼ୁ ସାଡ଼ୁ ପାଲା କରନା। ସେଇଆକୁ ଲଙ୍କା ଟିକେ ପକେଇକି ଚକଟି ଦେ। ସେ ଦିନ ଯାକେ ଆଜି ବୁଲିବେନି ତ। ଏଠି ଥୋଇ ଥୋଇଦେ।
ତେଲ ହେରିକା ପକେଇକି, ଲୁଣ ତେଲ।
ହଁ, ବସିଲେ କେତେ ସମୟ ବସନ୍ତୁ, ଆଉ ସେଠି ରେଷ୍ଟ ନଉଥିବ, ଏତେ ବ୍ୟସ୍ତ। କୁନି ରହ, କୁନି ଦେଇଥିବ ନା ଥଣ୍ଡା ଫଣ୍ଡା। କୁନି କହୁଛି, ଆଲୋ ମୁଁ ମରିଯିବି ଆଉ ତୋର ଯାଇପାରିବି କଣ? ତୁ ଜମା ମରିବୁନି ଆ।
ନା, ମରିବାର ଭାଗ୍ୟ ଅଛି।
ତ ସବୁ କୁଆଡେ ଯାଇଛ ଆଉ ସେ ଆଇଲେ ବସିବନି, ସେ ସୋନିଆ ସେଠୁ ଉଠିବ। ମୋର ପାଗ ହେଲେ ଏଇ ଚଟଣି, ସୋନି ଚଟଣି କଲାନି, ଟମାଟୋ ଭେଣ୍ଡି ସବୁ ପକେଇ ଚଟଣି କଲି।
ଟିକେ ଶୋଇନି, ପେଟ ପୁରା ଦରଜ ମୋର।
ମୁଁ ସେ କହିଲି, ମୁଁ ତ ଗୋଡ଼ରେ ଏତେ ବଳ ଯେ ତୁ ପୁଣି ଯାଉଛୁ କିଣାକିଣି କରିବାକୁ ଖରାରେ ବୁଲି ବୁଲିକିରି।
କାଇଁ ହଇରାଣ ହଉ?
ଡାଲମାକୁ ପୁରା କାଠୁଆ କରିଦେଇଛି ଲୋ।
ହଁ, ପୁରା କାଠିଆ ଲୋ।
ନା ନା, ମୋ ଫୋନ ବାଜେ ଆଣିଲୁ।
ହଉ, ଆମେ ଏବେ ଖାଇବା ଷ୍ଟାର୍ଟ କରିଦବା।
ନା ନା।
ନା, ଚିନି ଫିନି ମୋ ଛୁଆ କେହି ଖାଆନ୍ତିନି। କ୍ଷୀର ନୁହଁ, ଚିନି ନୁହଁ, ମିଠା ଭକ୍ତ କେହି ନୁହଁ। ନା, ଚିନି ଫିନି ତାଙ୍କର ବେଶୀ ନାହିଁ। କଣ?
ବରା, ସିଙ୍ଗଡ଼ା।
ଖା ବସିକିରି।
ବାପା ମାମା ଖାଇକି ଆସିବ କଣ?
ନା ନା, ଆସନ୍ତୁ ନ ଆସନ୍ତୁ, ଯାହା ତ ଘରେ ତ ଅଛି, ଖାଇବେ।
ତୁ ଅଣଟାକୁ କାହିଁ ମୋ ପାଖରେ ଥୋଇଲୁ କିଲୋ? ତୁ ଖା ତାକୁ ଅଣକୁ।
ତୁ ଖାଇବୁନି? ତୁ ଖାଇବୁ ନା ଖାଇବୁନି? ମତେ ଖାଲି ଗୋଟେ କଥା କହ। ଗଳି ପଇଲା ବରା।
ମୁଁ ଯାଉଛି, ହଉ ଯାଉଛି ମା। ଯିବ କେତେବେଳେ? ସୋନି ହାତରେ ଯିବ ଆରି, ଖରା ଟିକେ କମୁ। କଣ ଆଉ କରିବି? ହଉ ମାଉସୀ, ଯାଉଛି। ହଁ, ପୂଜା ସରୁ, ମୁଁ ଆସିବି। ଡିଭୋର୍ସ କରିଦେବି ଏକାଥରେ ଆସିବି। ବେଶୀ ଦିନ ନାହିଁ, 2-4 ଦିନ ପାଇଁ ଡିଭୋର୍ସ କରିଦେବି, ତାପରେ ପୁଣି ପଳେଇବି। ହଉ ଲିଜା ମହାପାତ୍ର, ମୁଁ ଯାଉଛି। ଆଁ ଥାଉ ବା, ମୁଣ୍ଡିଆ କାହିଁ ମାରୁଛୁ? ହଉ ଖା ସବୁ, ଘରେ ତ କେହି ନାହାନ୍ତି, ଖା ଖା ଆଉ ଚାଲ।
ଭାଇ ପରା ନାହାନ୍ତି।
ଆଉ ଭାଇ କୁଆଡ଼େ ପଳେଇଲା? ଆଲୋ ହलो, ଜେଜେ ବାବୁ ଯାଇନ୍ତି କିଲୋ? ହଉ ହଉ, ଆମେ ଦାଣ୍ଡରେ ଠିଆ ହେଇଥିବା, ଆସୁନୁ, ଗରମ ହଉଛି ଭାରି ଜୋରେ। ହଉ, ଆମେ ଏବେ ଯାଉଛୁ ଘରକୁ। ବାଏ ବାଏ କରବେ।
ମୁଁ ଯାଇନି।
ତ ତୋଠୁ ମୁଁ ବିଦାୟ ନଉଛ ନା, ବାଏଟା କରିଦେବୁ ନା ଆଉ। ହୁଁ, ପେଣ୍ଡା ଛିଡ଼ିଗଲି ଯାଇଲୁ ଶୁନି, ଅନ୍ଧାର କେତେ। ହଁ ହଉ, ଜେଜେ ଦିହ ଭଲ ନାହିଁ ବା। ଜେଜେ ପାଇଁ ଟିକେ କିଛି ଆଣିକି ଆସିପାରିଲେନି। କ'ଣ କୁରକୁରି କିଏ ଆଣିତା, ସେ ଆଣିକି ଆସିପାରିଲେନି। ମୋର ଆଉ ମନ ପଡ଼ିଲାନି। ଦେହ ଭଲ ନାହିଁ ବା, ଥରୁ ମତେ ଖାଲି।
ମୁଁ ଡାକିଲିନି।